ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢଣି ନୁଆ ମେଗା ଧାରାବାହିକ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟୋତି ତା ସାଙ୍ଗମାନଙ୍କୁ ନେଇ ନାରୀ ଶକ୍ତି ମିଶି ମୂର୍ତ୍ତି ଗଢ଼ିଥିବା ସମୟରେ ଜମିଦାର ଘରର ଲୋକ ନାରାଜ, ଜ୍ୟୋତିକୁ ଦଣ୍ଡ ଦେବା ପାଇଁ ମଧ୍ୟ ବାହାରି ପଡ଼ନ୍ତି। ଭଦ୍ରା ଦେବୀ କହିବା ସମୟରେ ଏପଟେ ଜ୍ୟୋତି କହିବ କି ମୋତେ ମାରିଦିଅନ୍ତୁ ମା ଠାକୁରାଣୀ, ଆପଣମାନଙ୍କ ନଜରରେ ମୁଁ ନଷ୍ଟ ହେଇସାରିଛି, ହେଲେ ଏମିତି କରିବା ମୋର ଉଦ୍ଦେଶ୍ୟ ନଥିଲା ମା ଠାକୁରାଣୀ। ମହାଦେବଙ୍କ କୃପାରୁ ଆପଣମାନଙ୍କ ପାଖରେ ସବୁ କିଛି ଅଛି, ହେଲେ ଆମ ପାଖରେ କେବଳ ଦାରିଦ୍ରତା। ଦାରିଦ୍ରତା ବିବଶ ହୋଇ କିଛି ବାଟ ନ ପାଇ ବାପା ମା ତାଙ୍କ ନିଜ ଘରର ଲକ୍ଷ୍ମୀକୁ ବଜାରରେ ବିକ୍ରି କରିଦେଉଛନ୍ତି, ହେଲେ ଖୁସିରେ ନୁହେଁ ମା ଠାକୁରାଣୀ, ଅସହାୟ ହୋଇ। ଏପଟେ ମାନସୀ ଆସି ଜ୍ୟୋତିକୁ କହିବେ କି ଜ୍ୟୋତି, ତୁ ଏସବୁ କ'ଣ କହିଯାଉଛୁ ରେ? ଆଗରେ କିଏ ଛିଡ଼ା ହୋଇଛନ୍ତି ତୁ କ'ଣ ଜାଣିପାରୁନୁ କି? ମହାଦେବଙ୍କୁ ଜ୍ୟୋତି କହିବ କି ମହାଦେବଙ୍କୁ କିଏ ବଡ଼ ଅଛି ଅପା, ତାଙ୍କ ଆଗରେ ତ ସମସ୍ତେ ସମାନ ନା। ଏପଟେ ଜୀବନ କହିବେ କି ଜ୍ୟୋତିକୁ, ଜ୍ୟୋତି କଥା ଶୁଣି କହିବେ କି ନା, ସମାନ ନୁହେଁ, ଆମେ ଆଦୌ ସମାନ ନୁହେଁ ତୁମ ସହିତ। ଅସହାୟ ହେଉଛି କେବଳ ଗୋଟେ ବାହାନା, କେବଳ ଦୋଷ ଲୁଚେଇବା ପାଇଁ। କେହି ଜୋର ଜବରଦସ୍ତ ଏମାନଙ୍କୁ କେହି ଓଢ଼ଣୀ ଖୋଲିବା ପାଇଁ ବାଧ୍ୟ କରିନଥିଲେ। ଯଦି ଚାହୁଁନଥିଲେ ତାହେଲେ ଲୁଚିକରି ଏମାନେ କୁଆଡ଼େ ପଳେଇ ଯାଇଥାନ୍ତେ, ପାଣିରେ ବୁଡ଼ି ମରିଯାଇଥାନ୍ତେ, ନହେଲେ ବିଷ ପିଇଥାନ୍ତେ, ନହେଲେ ନିଜ ହାତରେ ନିଜ ଜୀବନ ନେଇଯାଇଥାନ୍ତେ। ହେଲେ ନା, ଏମାନେ ନିଜ ଜୀବନ ବାଛି ନେଇଛନ୍ତି ନିଜ ଫାଇଦା ପାଇଁ। ଓକେ, ଆଉ ଏମାନେ ସମସ୍ତେ ଅନ୍ୟର ଘର ଭାଙ୍ଗିଛନ୍ତି। ଏପଟେ ଜୀବନ କଥା ଶୁଣି ଜ୍ୟୋତିର ସାଙ୍ଗ ପିଙ୍କି କହିବ କି ଛୋଟ ମୁହଁରେ ବଡ଼ କଥା ସାନ ବାବୁ, ଆମେ ଭାବିଥିଲୁ ଆଉ କେହି ନହେଲେ ନାହିଁ ଆପଣ ଆମ ଦୁଃଖ ବୁଝିପାରିବେ, କାରଣ ଆପଣଙ୍କୁ ଯିଏ ନିଜ ଗର୍ଭରୁ ଜନ୍ମ ଦେଇଛନ୍ତି ସେ ଆମରି ପରି ଜଣେ କି ମୋର ଭୁଲ ହେଇଯାଇଛି ସାନ, ମୋତେ କ୍ଷମା କରିଦିଅ ସାନ ବାବୁ। ଏପଟେ ପିଙ୍କି କଥା ଶୁଣି ରଣେନ୍ଦ୍ର ଶ୍ରୀ ପିଙ୍କିକୁ ମାରିବାକୁ ଗଲାବେଳେ ଜ୍ୟୋତି ପିଙ୍କିର ଆଗ ସାମ୍ନାରେ ଛିଡ଼ା ହେଇଯାନ୍ତି ଆଉ କହିବେ କି ଜ୍ୟୋତି, ଆପଣମାନଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା ବଡ଼ ମାଲିକେ। ଏମାନେ ଭାବିଥିଲେ ଏମାନେ ଆସିଲେ ସାନବାବୁ ତାଙ୍କ ଦୁଃଖ ବୁଝିପାରିବେ, ଆମଠୁ ବି ଅଧିକ ଅନୁଭବ କରିପାରିବେ। ଆପଣମାନେ ଯେମିତି ଆପଣଙ୍କ ସ୍ତ୍ରୀଙ୍କ ଚିନ୍ତା କରନ୍ତି ଆଉ ଆପଣଙ୍କ ମାଆଙ୍କ ଚିନ୍ତା କରନ୍ତି, ସେମାନେ ସେମିତି ତାଙ୍କ ଉପରେ ଦୃଷ୍ଟି ପଡ଼ିଲେ ଭଲ ପାଇବା ସମ୍ମାନ ମିଳିବା ବୋଲି ସେମାନେ ଚାହିଁଥିଲେ। ସେମାନଙ୍କର ସବୁ ଦୁଃଖ କଷ୍ଟ ଚାଲି ଯାଇଥାନ୍ତା, ବହୁତ ଭଲ ହୋଇଥାନ୍ତା। ଏପଟେ ମାନସୀ ଆସି କହିବେ କି କ'ଣ ସବୁ ବେକାର କଥା କହିଯାଉଛି ରେ ଜ୍ୟୋତି, ଅଭଦ୍ରାମି କରନି ଜ୍ୟୋତି। ଜ୍ୟୋତି କହିବ କି ଅପା, ସାନବାବୁଙ୍କୁ ତାଙ୍କ ମା ଯେମିତି ଜନ୍ମ ଦେଇଛନ୍ତି ସେମିତି ଏମାନେ ବି। ଏପଟେ ମାନସୀ କହିବେ କି ମା ଖାଲି ଜନ୍ମ ଦେଇଦେଲେ କେହି ମଣିଷ ହେଇଯାଆନ୍ତିନି ରେ, ଜଣେ ଗଢ଼ିବା ପାଇଁ ହେଲେ ଲାଳନ ପାଳନ ଦରକାର, ଭଲ ମଣିଷ ଗଢ଼ିବା ପାଇଁ ହେଲେ ସଂସ୍କାର ଦରକାର, ଆଉ ସେସବୁ ଯିଏ କରନ୍ତି ନା ସେ ହେଉଛନ୍ତି ପ୍ରକୃତରେ ମା। ମା ଓଢ଼ଣୀ ପ୍ରଥା କରିଥିବା ମାନେ କେବଳ ସେ ସବୁ କରିଛନ୍ତି ନା, ଖାଲି ଛୁଆ ଜନ୍ମ କରିଦେଲେ ପିଲାଟି ଦିନରୁ ସେମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି ନା। ଜ୍ୟୋତି କହିବେ କି ଅପା, ଏମାନଙ୍କ ସାହାଯ୍ୟ ଯୋଗୁଁ ହିଁ ମୁଁ ପରୀକ୍ଷା ଦେଇପାରିଛି, ଆଉ ଏମାନଙ୍କୁ। ଜ୍ୟୋତି କଥା ଶୁଣି ଜୀବନ ରାଗି କହିବେ କି ବାସ୍, ଏମାନେ କେହି ସାହାଯ୍ୟ କରି ଜାଣିନାହାନ୍ତି, କେବଳ ସଉଦା କରି ଜାଣିଛନ୍ତି, ସେଥିପାଇଁ ମୂର୍ତ୍ତି ଟଙ୍କା ନେବା ପାଇଁକା ଦଳମଳ ଧରି ଚାଲି ଆସିଛନ୍ତି। ଏପଟେ ଜ୍ୟୋତିର ବାବା ଶଙ୍କର କହିବେ କି ସବୁ ଭୁଲ ମୋର ସାନ ବାବୁ, ଏ ହାତ ପୋଡ଼ିଯିବାରୁ ମୁଁ ମୂର୍ତ୍ତି କାମ କରିପାରିଲିନି। ସେ ରଘୁ କଥା ଶୁଣି ଶଙ୍କର କହିବେ କି, ରଘୁବୀର କହିବେ କି ଭୁଲ କଲୁ, ନିଜେ କରିପାରିଲୁନି, ତାପରେ କ'ଣ କଲୁ? ଏତେ ବଡ଼ ପବିତ୍ର କାମକୁ ତୁ ସର୍କସ ବନେଇଦେଲୁ ନା? ତୋର ବେକାର କଥା ଶୁଣିବାକୁ ଆସିନଥିଲୁ ଆମେ ଏଠି, ବୁଝିଲୁ? ତୁ ଦାରିଦ୍ର୍ୟକୁ ସର୍କସ କରିବାକୁ ପଛେଇଲୁନୁ, ତୁ ଦାୟିତ୍ୱ ନେଇଥିଲୁ ମାନେ ତୋର ପୁରା କରିବାର ଥିଲା। ତୁ ଠିକ୍ କହିଛୁ, ଯଦି ଭୁଲ କରିଛୁ ତାହେଲେ ଦଣ୍ଡ ପା, ଆଉ ଏ କାମକୁ ଏଇଠି ହିଁ ଶେଷ କର ନା କ'ଣ କହୁଛନ୍ତି ମା? ଏପଟେ ଜ୍ୟୋତି କହିବେ କି ମା ଠାକୁରାଣୀ, ଆପଣ ମୂର୍ତ୍ତି କାମ ଆମକୁ ଦେଇଥିଲେ ନା, ଆଉ ଏବେ ମୂର୍ତ୍ତିର ପୁରା ହେଇସାରିଛି ନା, ତାହେଲେ ଦଣ୍ଡ କ'ଣ ପାଇଁ ସାନ୍ତାଣୀ? ଏପଟେ ଭଦ୍ରାଦେବୀ କହିବେ କି ଏ ଶଙ୍କର, ତୋ ଝିଅକୁ ଯଦି ମଝିରେ କହିବା କିଛି ଦରକାର ନା, ତାହେଲେ ତାକୁ ବି ଶାସ୍ତି ପାଇବାକୁ ପଡ଼ିବ। ଏପଟେ ଜ୍ୟୋତି କହିବେ ମା ଠାକୁରାଣୀ, ଛୋଟ ମୁହଁରେ ବଡ଼ କଥା, ଯଦି ଆପଣ ଭାବୁଛନ୍ତି ମୁଁ କିଛି ଭୁଲ କରିଛି ତାହେଲେ ଦଣ୍ଡ ମୋତେ ଦିଅନ୍ତୁ, ମୁଁ ମୋ ବାପାଙ୍କୁ ନୁହେଁ, ଆପଣ ଯାହା ଶାସ୍ତି ଦେବେ ମୁଁ ସହିଯିବି, ସବୁ ମୁଣ୍ଡପାତି ସବୁ ସହିଯିବି ମା ଠାକୁରାଣୀ, କିନ୍ତୁ ମୋ ବାପାଙ୍କୁ ଦଣ୍ଡ ଦିଅନ୍ତୁନି। ଏପଟେ ଜୀବନ କହିବେ ପୂଜାରୀକୁ, ନନା, ମୂର୍ତ୍ତି ଶୁଦ୍ଧିକରଣ ହେଇସାରିଛି।
ପୂଜାରୀ କହିବେ, ନା, ମଝିରେ ନ ଅଟକି ପୋଖରୀରୁ 11 ମାଠିଆ ପାଣି ଆଣି ମୂର୍ତ୍ତିରେ ଢାଳିବାକୁ ହବ, ତାହେଲେ ଯାଇ ମୂର୍ତ୍ତି ଶୁଦ୍ଧିକରଣ ହବ। ଜୀବନ କହିବେ କି ଜ୍ୟୋତିକୁ, 11 ମାଠିଆ ପାଣି ମୂର୍ତ୍ତି ଶୁଦ୍ଧିକରଣ ପାଇଁ, ଆଉ 100 ମାଠିଆ ପାଣି ତମେ କ୍ଷମା ପାଇବା ପାଇଁ। ଆଉ ଏ କାମ ପୁରା ନ ହେବା ପର୍ଯ୍ୟନ୍ତ ତମେ ଖାଇବାକୁ ଗୋଟେ ଗୁଣ୍ଡା ନା ପିଇବାକୁ ବୁନ୍ଦେ ପାଣି ବି ମିଳିବନି ତମକୁ। କ'ଣ ରାଜି? ଜ୍ୟୋତି ହଁ ମାରିଛି। ସେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତିକି କ'ଣ ଏତେ ବଡ଼ ଶାସ୍ତି ଦେଇପାରିବେ ଜୀବନ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ